ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଚେସ୍ ବକ୍ସିଂ ବିଶ୍ୱକପ୍ରେ ସ୍ୱର୍ଣ୍ଣ ପଦକ ଅଧିକାର କଲେ ବିଷମକଟକ ଝିଅ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକରୁ କ୍ରୀଡ଼ାବିତ୍ ଦେଶ ତଥା ଦେଶ ବାହାରେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ସୁନାମ ଆଣିଛନ୍ତି। ଏବେ ଆଉ ଏକ ନାମ ଯୋଡ଼ି ହୋଇଛି। ତୁର୍କୀ ଦେଶର ଆଣ୍ଟାଲିଆଠାରେ ଆୟୋଜିତ ଚତୁର୍ଥ ବିଶ୍ୱ ଚେସ୍ ବକ୍ସିଂ ପ୍ରତିଯୋଗିତାରେ 25 କେଜି ବର୍ଗରେ ବିଷମକଟକର ବି ଭିନିଲା ଅଂଶଗ୍ରହଣ କରି ସ୍ୱର୍ଣ୍ଣ ପଦକ ପାଇ ଜିଲ୍ଲା, ରାଜ୍ୟ ଏବଂ ଦେଶ ପାଇଁ ଗୌରବ ଅର୍ଜନ କରିଛନ୍ତି। ଭିନିଲା ପ୍ରଥମେ ଗୁଜରାଟର ଅହମ୍ମଦାବାଦଠାରେ ଆୟୋଜିତ ଜାତୀୟ ଚେସ୍ ବକ୍ସିଂ ପ୍ରତିଯୋଗିତାରେ 50 କେଜି ବର୍ଗରେ ସ୍ୱର୍ଣ୍ଣ ପଦକ ଜିଣି ଆନ୍ତର୍ଜାତୀୟ ପ୍ରତିଯୋଗିତା ପାଇଁ ମନୋନୀତ ହୋଇଥିଲେ। ଏହାପରେ 12ରୁ 17 ପର୍ଯ୍ୟନ୍ତ ତୁର୍କୀର ଆଣ୍ଟାଲିଆଠାରେ ହୋଇଥିବା ବିଶ୍ୱସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଇ କାଜାକିସ୍ତାନ ଏବଂ ରୁଷିଆ ସହିତ ଖେଳି ଫାଇନାଲରେ ସ୍ୱର୍ଣ୍ଣ ପଦକ ଜିଣିଛନ୍ତି। ଏହି ବିଶ୍ୱକପ୍ ପ୍ରତିଯୋଗିତାରେ 10 ଦେଶର ପ୍ରତିଯୋଗୀ ଭାଗ ନେଇଥିଲେ। ବି ଭିନିଲା ସ୍ୱର୍ଣ୍ଣ ପଦକ ହାସଲ କରି ନିଜ ଜିଲ୍ଲା ଓ ଗ୍ରାମ ପାଇଁ ଗୌରବ ଆଣିଛନ୍ତି। ସେ ଏବେ ବିଶାଖାପଟ୍ଟନମର ସଂସ୍କୃତି ଗ୍ଲୋବାଲ ସ୍କୁଲରେ ଯୁକ୍ତ 2 ବିଜ୍ଞାନ ପଢୁଛନ୍ତି। ପାଠପଢ଼ା ସାଙ୍ଗକୁ ଚେସ୍ ବକ୍ସିଂ ପାଇଁ ସେ ଦିନରେ ପ୍ରାୟ 4 ଘଣ୍ଟା ସମୟ ଦେଇ ଅଭ୍ୟାସ ଜାରି ରଖୁଥିଲେ। ଏହି ସଫଳ ପାଇଁ ସେ ବିଦ୍ୟାଳୟର ଅଧ୍ୟକ୍ଷ, କୋଚ୍, ନିଜର ଦୃଢ଼ ପରିଶ୍ରମ, ମା ବିନି ରାମାଦେବୀ ଏବଂ ବାପା ବି ବିଶ୍ଲେଶ୍ୱରକୁ ଶ୍ରେୟ ଦେଇଛନ୍ତି।